ରେଢ଼ାଖୋଲରେ 35ତମ ଆତଙ୍କ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମାପ୍ତ। ଫାଇନାଲରେ ଡିମିରିକୁଦାକୁ ହରାଇ ସାବେର ୱାରିୟର୍ସ ହେଲା ଚାମ୍ପିୟନ। ଜମନକିରା ଟାଙ୍ଗରାଣୀ ନିକଟରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହେଲା ବାଇକ୍ ଚାଳକଙ୍କ ମୃତ୍ୟୁ। କୁଚିଣ୍ଡାରେ ଲୋକଙ୍କ ସହ ହୋଲି ଖେଳିଲେ ମନ୍ତ୍ରୀ ରବି ନାୟକ। କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କ ସହ ରଙ୍ଗରେ ମାତିଲେ ମନ୍ତ୍ରୀ। ସମ୍ବଲପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀ ପାଳିତ ହୋଇଯାଇଛି। ରେମେଡ ଛକରେ ପ୍ରତିମୂର୍ତ୍ତିରେ ବିଜେଡି ନେତା କର୍ମୀଙ୍କ ଶ୍ରଦ୍ଧାସୁମନ ଅର୍ପଣ। ଗୋବିନ୍ଦତୋଳାରେ ସଡ଼କ ଦୁର୍ଘଟଣା, ଜଣେ ଆହତ। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲେ ସ୍ଥାନୀୟ ଲୋକ।